ସମାଜରେ ତୃତୀୟ ଲିଙ୍ଗୀ ବା କିନ୍ନରମାନଙ୍କ ଉପସ୍ଥିତି ଓ ସେମାନଙ୍କ ସଫଳତାକୁ ସ୍ୱୀକୃତି ଦେବା ଲାଗି ମାର୍ଚ୍ଚ 31 ତାରିଖ ଦିନ ସମଗ୍ର ବିଶ୍ୱରେ ଆନ୍ତର୍ଜାତିକ କିନ୍ନର ଦୃଶ୍ୟମାନତା ଦିବସ ପାଳନ କରାଯାଉଛି। ଆମେରିକାର ପ୍ରମୁଖ କିନ୍ନର କର୍ମୀ ରାଚେଲ କ୍ରାଣ୍ଡଲାଙ୍କ ଉଦ୍ୟମ କ୍ରମେ 2009 ମସିହାରୁ ଏହି ଦିନକୁ କିନ୍ନରଙ୍କ ଉଦ୍ଦେଶ୍ୟରେ ସମର୍ପି ଦିଆଯାଇଛି। ଏପରି ଦିବସ ପାଳନ ଦ୍ୱାରା ସମାଜର ସବୁ ବର୍ଗର ଲୋକ ଆମ ଭିତରେ ରହିଥିବା କିନ୍ନରମାନଙ୍କୁ ସମ୍ମାନ ପ୍ରଦାନ ପୂର୍ବକ ସେମାନେ ସାମ୍ନା କରୁଥିବା ସାମାଜିକ ସଂଘର୍ଷ ସମ୍ପର୍କରେ ସଚେତନ ହୋଇପାରିବେ। ସମାଜରେ ସଂସ୍କାର ଆଣି କିନ୍ନର ସମ୍ପ୍ରଦାୟକୁ କିପରି ସଶକ୍ତ କରାଯାଇପାରିବ, ସେ ବାବଦରେ ମଧ୍ୟ ସମସ୍ତେ ବିଚାର କରିବା ପାଇଁ ଏହା ଉତ୍ପ୍ରେରିତ କରୁଛି। ସମଗ୍ର ପୃଥିବୀରେ କିନ୍ନରମାନେ ନାନା ସାମାଜିକ ଭେଦଭାବର ଶିକାର ହୋଇ ଆସୁଛନ୍ତି। କାର୍ଯ୍ୟସ୍ଥଳ ହେଉ, ଶିକ୍ଷାନୁଷ୍ଠାନ ବା ନିଜ ପରିବାର ହେଉ, ସେମାନଙ୍କୁ ଅନ୍ୟମାନେ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ସମାଜରେ ଭିନ୍ନ ହୋଇ ଜନ୍ମ ହେବାର ଅଭିଶାପ ଏବେ ଭାବେ ସେମାନଙ୍କୁ ଭୀଷଣ ଅସମାନତା ଓ ନିର୍ଯାତନା ଭୋଗିବାକୁ ପଡୁଛି। ତେଣୁ ଜୀବନର ପ୍ରତ୍ୟେକ କ୍ଷେତ୍ରରେ କିନ୍ନରମାନେ ଏପରି ଭେଦଭାବର ଅବିଶ୍ୱସନୀୟ ବୋଝ ବୋହି ଚାଲିଥିବା ବେଳେ ସେ ସମ୍ପର୍କରେ ଜନସଚେତନତା ସୃଷ୍ଟି କରି ସେମାନଙ୍କ ମନରେ ଆଶାର କିରଣ ଆଣିବା ହିଁ ହେଉଛି ଏହି ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ।
ନମସ୍ତେ, ଜୟ ଶ୍ରୀ ମହାକାଳ। ମୁଁ ଜୟ ତ୍ରିପାଠୀ। ଆଜି ଆମେ Internationally Transgender Day of Visibility celebration କରୁଛୁ ଆଜି ରାଉରକେଲାରେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଆଜି ଆମର ଯେତେ କମ୍ୟୁନିଟି ଲୋକ ଅଛନ୍ତି ସମସ୍ତେ ଆସୁଛନ୍ତି, ଯେତେ NGO ଲୋକ ଅଛନ୍ତି ସମସ୍ତେ ଆସୁଛନ୍ତି ଆମକୁ ସପୋର୍ଟ କରିବା ପାଇଁ। ଗୋଟେ ଆୱେରନେସ୍ ସୋସିଆଲି କେମିତି ରେସ୍ପେକ୍ଟଫୁଲ୍ ଡିଗ୍ନିଫାଇଡ୍ ଲାଇଫ୍ ଆମେ ବଞ୍ଚିପାରିବା, କେମିତି ରହିପାରିବା, କେମିତି ଆମେ ସମାଜରେ ଚଳିପାରିବା, କେମିତି ଟ୍ରାନ୍ସଜେଣ୍ଡର କମ୍ୟୁନିଟି କେମିତି ଆଗକୁ ଆସିକି ହୋଲ୍ LGBT କମ୍ୟୁନିଟିକେ ନେଇକି ଆମେ ସମସ୍ତେ ଗୋଟେ ମେସେଜ ଦେଉଛନ୍ତି ଲୋକମାନଙ୍କୁ। ଏଇଟା କି ଆଜି ଇଣ୍ଟରନ୍ୟାସନାଲ ଟ୍ରାନ୍ସଜେଣ୍ଡର ଡେ ଯେଉଁ ହେଉଛନ୍ତି ଭିଜିବିଲିଟି, ଏଇଟା ପୁରା ବିଶ୍ୱରେ ଆମେ ପାଳନ କରୁଛନ୍ତି। କେମିତି ଆମେ ଟ୍ରାନ୍ସ କମ୍ୟୁନିଟିକୁ ବଞ୍ଚିପାରିବା, କେମିତି ଆମର କଲଚରକୁ ନେଇକି ଚାଲିପାରିବା, କେମିତି ଆମର କଲଚରକୁ ବଞ୍ଚାଇ ପାରିବା, କେମିତି ଆମେ ଗଭର୍ଣ୍ଣମେଣ୍ଟରେ ଶୁଭ ସୁଯୋଗ କରିକି କେମିତି ଆମେ ଆଗକୁ ଚଳିପାରିବା, କେମିତି ଆମର କମ୍ୟୁନିଟି ଫ୍ୟୁଚରକୁ ବଞ୍ଚିପାରିବା, କେମିତି ଆମର ପିଲାମାନେ ଯେତେ ଅଛନ୍ତି ଯେଉଁ ଆସୁଛନ୍ତି ଆମର କମ୍ୟୁନିଟି ଭିତରେ ସମସ୍ତଙ୍କୁ କେମିତି ଆମେ ଆଗକୁ ନେଇକି ଯାଇକି ଗୋଟେ ଭଲ ଫ୍ୟୁଚର ଆଉ ଗୋଟେ କମ୍ୟୁନିଟିକୁ ପ୍ରିପେୟାର କରିକି
ହଉଛୁ ସବୁବେଳେ ଆମେ କଥା ହଉଛୁ ବାଇନାରୀ ଜେଣ୍ଡର ବିଷୟରେ, ମେଲ୍ ଆଉ ଫିମେଲ୍, ବଟ୍ ଗୋଟେ ମେଜର କମ୍ୟୁନିଟି ଯୋଉଟା ଅଛି LGBTQIA community, ତାକୁ ଆମେ କମ୍ପ୍ଲିଟଲି ନେଗ୍ଲେକ୍ଟ କରିଦେଉଛୁ। ସମାଜରେ ଦରକାର ଅଛି ତାଙ୍କୁ ଆଗକୁ ନେଇ ତାଙ୍କ ସହିତ ମିଶି ସମାଜକୁ ଆଗକୁ ନେବାର। ସମାଜରେ ଯେତେ ପର୍ଯ୍ୟନ୍ତ ତାଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ମିଳିନି, ଇକ୍ୱାଲ୍ ରାଇଟ୍ସ ମିଳିନି, ସେତେବେଳେ ପର୍ଯ୍ୟନ୍ତ ଆଜ୍ ଏ ସୋସାଇଟି ଆମେ ଆଗକୁ ଯାଇପାରିବା ନାହିଁ। ତ ଆଜିର ଦିନ ଯେଉଁଟାକୁ ଆମେ ସେଲିବ୍ରେଟ୍ କରୁଛୁ ପୁରା ଇଣ୍ଟରନ୍ୟାସନାଲି, ତାର ଗୋଟେ ମେନ୍ ହେଉଛି not just to create visibility but to create a inclusive society, ଯେଉଁଠି ସମସ୍ତେ ତାଙ୍କ ରାଇଟ୍ସ ବିଷୟରେ କଥା ହେଇପାରିବେ, ସମସ୍ତଙ୍କ ପାଇଁ ଗୋଟେ ସେଫ୍ ୱାର୍କିଂ ଏନଭାୟରନମେଣ୍ଟ କ୍ରିଏଟ୍ ହେଇପାରିବ, ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି, ଇକ୍ୱାଲ୍ ଏଡୁକେସନ୍ ମିଳିପାରିବ।